ଆସନ୍ତୁ ଆଜି ଆମେମାନେ ମତ୍ସ୍ୟେନ୍ଦ୍ରିୟାସନ ବିଷୟରେ ଜାଣିବା। ଏହି ଆସନ ମୁଖମଣ୍ଡଳକୁ କାନ୍ତିଯୁକ୍ତ କରେ, ଶରୀରକୁ ହୃଷ୍ଟପୃଷ୍ଟ କରେ, ଉଦର ସମ୍ବନ୍ଧୀୟ ଦୋଷ ଦୂର ହୁଏ, ଯକୃତ ପ୍ଳୀହା ବୃଦ୍ଧି ନ ହୋଇ ସୁସ୍ଥ ରହେ, ମନ୍ଦାଗ୍ନି ଓ ବାତ ରୋଗ ଦୂର ହୁଏ, କ୍ଷୁଧା ବଢ଼େ। ଯୋଗୀ ଓ ବ୍ରହ୍ମଚାରୀମାନଙ୍କ ପାଇଁ ଏହି ଆସନ ବିଶେଷ ଉପଯୋଗୀ ଅଟେ। ଏହି ଆସନ ଦ୍ୱାରା ପିଠିର ପୀଡ଼ା ସହଜରେ ଦୂର ହୁଏ। ବିଧି: ଦୁଇ ପାଦକୁ ସମ୍ମୁଖରେ ପ୍ରସାରିତ କରି ବସିଯାଅ। ପଦ୍ମାସନ ପରି ଦୁଇ ହାତର ସହଯୋଗରେ ବାମ ପାଦର ଗୋଇଠିକୁ ଜଙ୍ଘସ୍ଥଳରେ ରଖନ୍ତୁ। ଏପରି ଭାବେ ରଖିବାକୁ ହେବ ଯେପରି ଗୋଇଠି ନାଭିକୁ ସ୍ପର୍ଶ କରୁଥିବ। ତାପରେ ଦକ୍ଷିଣ ପାଦକୁ ମୋଡ଼ି ବାମ ଆଣ୍ଠୁକୁ ବାମ ପାଖରେ ରଖ। ଆଣ୍ଠୁ ବକ୍ଷସ୍ଥଳ ସ୍ପର୍ଶ କରୁଥିବ। ବାମ ସ୍କନ୍ଧ ମୂଳକୁ ଦକ୍ଷିଣ ପାଦର ଆଣ୍ଠୁ ଉପର ରଖ। ଏପରି ବାମ ହାତର କହୁଣୀ ଦକ୍ଷିଣ ପାଦର ପିଣ୍ଡୁଳିକୁ ଚାପି ରଖିବ। ପୁଣି ଡାହାଣ ହାତକୁ ପିଠିର ପଛପଟୁ ବାହାର କରି ବାମ ଜଙ୍ଘ ପାର୍ଶ୍ୱକୁ ନେଇ ବାମ ପାଦର ପିଣ୍ଡୁଳିକୁ ସ୍ପର୍ଶ କର। ଗ୍ରୀବାକୁ ଦକ୍ଷିଣ ପାର୍ଶ୍ୱକୁ ମୋଡ଼ି ରଖିବ ଓ ଦୃଷ୍ଟିଶକ୍ତି ପଛପଟକୁ ରହିବ। ଏହି ଆସନ ଅତ୍ୟନ୍ତ କଷ୍ଟକର, ତେଣୁ ଧୈର୍ଯ୍ୟ ଧାରଣ ପୂର୍ବକ ଅଭ୍ୟାସ କରିବାକୁ ହେବ।